ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back my channel. ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ରେସିପି ବନେଇବା। ଘରେ ଆଜି କିଛି ପରିବା ନଥିଲା, ତ ଦେଖିଲା ବେଳକୁ ଖାଲି ସୋୟାବିନ୍ ପଡ଼ିଥିଲା। କ'ଣ କରିବି କ'ଣ କରିବି ଭାବିଲି। ତ ଏଠୁ ଗୋଟେ କ୍ୟାପ୍ସିକମ୍ ଆଉ କିଛି ପିଆଜ ନେଇ ଆସିଲି। ତାକୁ ଏମିତି ବନେଇଦେଲି, ଏତେ ଟେଷ୍ଟି, ଆପଣ ଯେପର୍ଯ୍ୟନ୍ତ ଘରେ କରିକି ଟ୍ରାଏ ନ କରିଛନ୍ତି ଜାଣିପାରିବେନି। ମାନେ ଚିକେନ୍ ଭଳିଆ ପୁରା ଟେଷ୍ଟି। ଏମିତି ଛାଣିକି ଯେତେବେଳେ ମୁଁ ଗୋଟେ ଖାଇଲି, ତ ମାନେ ଚିକେନ୍ ଭଳିଆ ପୁରା ଲାଗିଲା ଆଉ ବହୁତ ଟେଷ୍ଟି। ଚାଲନ୍ତୁ ବନେଇବା କ'ଣ ରେସିପି ଏଠି। ଭିଡ଼ିଓକୁ ଜମା ସ୍କିପ୍ ନ କରିକି ଜାରି ରୁହନ୍ତୁ। ତ ଏଇଠି ଫାଷ୍ଟ ମୁଁ ଗରମ ପାଣି କରିନେଲି। ଗରମ ପାଣିରେ ବଡ଼ିକି ଟିକେ ଫୁଟେଇ ଦେଲେ ଆମର ବଡ଼ିଟି ଜଲ୍ଦି ନରମ ହେଇଯିବ। କିଏ କିଏ ସୋୟା ବଡ଼ି କହୁଛନ୍ତି, କିଏ ମାଉଁସ ବଡ଼ି କହୁଛନ୍ତି। ତ ଏଇଟା ସୋୟାବିନ୍, ମୁଁ ତାକୁ ପାଣିରେ ଛାଡ଼ିଦେଲି ଫୁଟିବା ପାଇଁ 5 ମିନିଟ୍। ସେଇ ଭିତରେ ମସଲା ରେଡ଼ି କରିଦେବା। ତ ମୁଁ ପିଆଜକୁ ଏମିତି ତାକୁ ଯେମିତି ଆମର ଚିଲି କୋବିରେ ପଡ଼ୁଛି, ସେଇଭଳିଆ ମୁଁ କାଟିକି ନେଇଯାଇଛି। କ୍ୟାପ୍ସିକମ୍ ଗୋଟେ ହଳଦିଆ ମୋ ପାଖରେ ଥିଲା, ଫାଳେ ନେଇଗଲି, ଆଉ ଆମର ଗ୍ରୀନ୍ କଲର୍ କ୍ୟାପ୍ସିକମ୍ ମଧ୍ୟ ଗୋଟାଏ ନେଇଗଲି। ତାକୁ ଏମିତି ପିଆଜ ଯେଉଁ ଭଳିଆ କାଟିବା, କ୍ୟାପ୍ସିକମ୍କୁ ସେଇଭଳିଆ କାଟିବା। ଗୋଟେ ଲଙ୍କା ମୁଁ ଚିରିକି ନେଇଯାଇଛି, ଆପଣ ରାଗ କମ୍ ବେଶୀ କରିପାରିବେ। ତ ଏଠି ମୋର ମସଲା ରେଡ଼ି ହେଇଗଲା। ଆମର ଆଉ ସେଥିରେ ଦରକାର ଆମର ଧନିଆ ପତ୍ର, ଟମାଟୋ ସସ୍ ଗୋଟେ ଚାମଚ, chilli sauce, sorry, soya sauce half ଚାମଚ, ଚିଲି ସସ୍ ଗୋଟେ ଚାମଚ ଆଉ ଭିନେଗାର ଟିକେ। ତ ଆମର ଏତିକି ମସଲାରେ ଆମେ ଆଜି ରେଡ଼ି କରିବା ବିନା ଚିକେନରେ ଚି଼ଲ୍ଲୀ ଚିକେନ। ତ ଏଇଠି ସୋୟାବିନ୍ଟି ଆମର ଫୁଟି ଯାଇଛି, ଭଲ ଭାବରେ ନରମ ହେଇଗଲାଣି। ତାକୁ ଏମିତି ଗୋଟେ ଜାଗାରେ ଚିପୁଡ଼ିକି ଛାଣି ନେବା। ଭଲ ଭାବରେ ତାକୁ ଚିପୁଡ଼ି ନେବେ। ତ ଏମିତି ଗୋଟେ ଜାଗାରେ ଅଲଗା ଜାଗାରେ ରଖିଦେବେ। ଭଲ ଭାବରେ ତାକୁ ଚିପୁଡ଼ି ଦେବେ ଆଉ ଟିକେ ଏମିତି ମଝିରୁ ଖଣ୍ଡ ଖଣ୍ଡ କରିଦେବେ। ଏମିତି ମଝିରୁ ଖଣ୍ଡ ଖଣ୍ଡ କରିଦେଲେ କ'ଣ କି ଆମର ସେଇଥିରେ ମସଲା ଗୁଡ଼ା ଭଲରେ ପଶିବ ଆଉ ଭଲ ଭାବରେ ପୁରା ସଫ୍ଟ ହେଇକି ଏଇଟା ଆମର ଛାଣି ହେବ, ଭଲ ଲାଗିବ ଖାଇବା ପାଇଁ। ଏମିତି ଗୋଟା ହେଲେ ମସଲା ଗୁଡ଼ା ପଶିବନି। ତ ଫାଷ୍ଟ ଆଗ ଛାଣିକି ରଖିଦେବା ଚିପୁଡ଼ିକି, ତାପରେ ଆମେ ସେଇଟାକୁ ଗୋଟା ଗୋଟା କରି ସବୁ ଭାଙ୍ଗିଦେବା। ତ ଦେଖନ୍ତୁ, ମୁଁ ଏଇଠି ସବୁ ଗୁଡ଼ାକ ଏମିତି ଭାଙ୍ଗି ନେଇଛି। ତ ଏଇଭଳିଆ ସବୁ ମାନେ 2 ଖଣ୍ଡ 3 ଖଣ୍ଡ ଲେଖେ କରିଦେବେ ସୋୟାବିନ୍କୁ। ଆରାମସେ ବତୁରି ଯାଇଥିବ, ସେ ଆରାମସେ ହେଇଯିବ। ତ ଏଇଭଳିଆ କରିଦେବେ ତାକୁ। ତ ଏଇଠି ଆମେ କ'ଣ କରିବା ନା, ଏଇଠି ଗୋଟେ ବେଲାରେ ଆମେ ନେଇଯାଇଛେ ସବୁ ସୋୟାବିନ୍। ଆପଣ ଯେତିକି କ୍ୱାଣ୍ଟିଟିର ଦରକାର ସେତିକି କ୍ୱାଣ୍ଟିଟିର ଏମିତି ଗୁଣ୍ଡ କରିଦେବେ। ତ ଏଇଠି ମୁଁ ଆଡ଼୍ କଲି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ବଡ଼ 3 ଚାମଚ ନେବେ ଆପଣଙ୍କ ସୋୟାବିନ୍କୁ ଦେଖିକି କ୍ୱାଣ୍ଟିଟି ଅନୁସାରେ। ତ ଏଇଠି 3 କପ୍ ନେଇଗଲି, 3 ଚାମଚ ନେଇଗଲି ମୁଁ କର୍ଣ୍ଣଫ୍ଲୋର୍ ବଡ଼ ଚାମଚ। ତ ଏଇଠି ଆମେ ନେଇଯିବା ଗୋଟେ, ସରି, ମଇଦା ଗୋଟେ ଚାମଚ। ମଇଦାଟା କ'ଣ ହେବ ନା, ଆମର ସେଇଟା ଅଠା ଟାଇପ୍ର ଆମର ଭଲ ଭାବରେ ବାନ୍ଧିକି ଧରିବା ପାଇଁ ତ ମଇଦାଟା ଆମେ ପକାଉଛେ। ତ ଏଠି ଟିକେ ଆମେ ଆଡ଼୍ କରିଦେବା ଫୁଡ଼୍ କଲର୍। ଟିକେ କଲର୍ ଆଡ଼୍ କଲେ କଲର୍ଫୁଲ୍ ଦେଖାଯିବ, ପିଲାମାନଙ୍କୁ ବି ଭଲ ଲାଗିବ ଆଉ ଖାଇବାଟା ବି ସୁନ୍ଦର ଦେଖାଯିବ, ଇଚ୍ଛା ହେବ ଖାଇ। ତ ଏଠି ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେଲି, ଟିକେ ଲଙ୍କା ଗୁଣ୍ଡ, କାହିଁକିନା ଆମେ ଗୋଟେ କଞ୍ଚା ଲଙ୍କା ପକାଇଛେ। ତ ଏଠି ଗୋଟେ ଟିକେ ଅଳ୍ପ ଟିକେ ଖାଲି ପକାଇବା ଲଙ୍କା ଗୁଣ୍ଡ। ତ ଏଠି ମୁଁ ଲୁଣ ଟେଷ୍ଟ ଅନୁସାରେ ଲୁଣ। ତ ଆପଣ ଯେତିକି କ୍ୱାଣ୍ଟିଟିର ନେବେ ସୋୟାବିନ୍, ସେତିକି କ୍ୱାଣ୍ଟିଟିର କର୍ଣ୍ଣଫ୍ଲୋର୍ ହକା ନେବେ। ଟିକେ ଗରମ ମସଲା ପକାଇଦେଲି, ବାସ୍। ଟିକେ ଏଠି ଆମେ ପକାଇଦେବା ଏବେ ଜିରା ଗୁଣ୍ଡ। ସବୁ ମସଲା ପକାଇ କଲେ ନା ଏଇଟା ବହୁତ ଚଟପଟା, ଆଉ ଏମିତି ଖାଲିରେ ମଧ୍ୟ ଛାଣିକି ଖାଇପାରିବେ। ତ ଏମିତି ସବୁ ପକାଇ ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ପାଣି ଜମା ବି ୟୁଜ୍ କରିବାନି। ଦେଖନ୍ତୁ, ଏମିତି ଶୁଖିଲା ଶୁଖିଲା ଗୋଳେଇବା, କାହିଁକିନା ସୋୟାବିନରେ ଯାହା ବି ପାଣି ଥିବ ସେଇଟା ଭଲ ଭାବରେ ଏଇଟା କୋଟ୍ ହେଇଯିବ। ତ ଏମିତି ଟିକେ ସମୟ ତାକୁ ଗୋଳେଇ ଦେଲା ପରେ ଆମର ସୋୟାବିନ୍ରୁ ଯେଉଁ ପାଣି ଥିବ ସେଇଟା ଭଲ ଭାବରେ ଆମର ବାହାରିଯିବ ଆଉ କର୍ଣ୍ଣଫ୍ଲୋର୍ ହକା ଲାଗିଯିବ। ଯଦି ଆପଣଙ୍କୁ ଟିକେ ପାଣିଆ ଲାଗିବ, ତାହେଲେ ଆଉ ଟିକେ କର୍ଣ୍ଣଫ୍ଲୋର୍ କିମ୍ବା ଚାଉଳ ଗୁଣ୍ଡ ଆଡ଼୍ କରିପାରିବେ। ତ ଏମିତି ଶୁଖିଲା ଶୁଖିଲା ହିଁ ତାକୁ ଆମେ ମିକ୍ସ କରିବା। ଭଲ ଭାବରେ ହାଲକା ହାତରେ ମିକ୍ସ କରିବା, ବେଶୀ ଜୋର ବି କରିବାନି। ବେଶୀ ଜୋର କଲେ ସେଇଟା ପାଣି ତା'ର ବେଶୀ ଇଏ ହେଇଯିବ, ପାଣିଆ ହେଇଯିବ। ପାଣିଆ ହେଲେ ଆମର ଭଲ ହେବନି। ତ ବାସ୍, ଆମର ହେଇଗଲା। ତ ସେପଟେ ଗୋଳେଇଲା ଭିତରେ ମୁଁ ଏପଟେ ତେଲ ବସେଇ ଦେଇଥିଲି। ତ ଏବେ ତେଲଟି ଗରମ ହେଇଗଲାଣି। ତ ସେଇଗୁଡ଼ାକ ଏମିତି ଗୋଟେ ଗୋଲ ଗୋଲ କରିକି, ଛୋଟ ଛୋଟ ଗୋଲ ଗୋଲ ବଲ୍ ଭଳିଆ କରିକି ଆମେ ତାକୁ ଛାଣିବା। ମିଡ଼ିୟମ୍ ଆଞ୍ଚରେ ଛାଣିବା, କାହିଁକିନା ଆମର ସୋୟାବିନ୍ଟା ସିଝିବା ଦରକାର, ଭିତରେ ବି ଭଲ ଭାବରେ ସିଝିବା ଦରକାର। ତ ଏଇଠି ମିଡ଼ିୟମ୍ ଆଞ୍ଚରେ ଆମେ ଛାଣିବା। ସେମିତି ଗୋଟେ ଗୋଟେ ବି ଛାଣି ପାରିବେ। ଏମିତି ତାକୁ 3ରୁ 4ଟା ଏକାଥରେ ଧରିକି ଏମିତି ଗୋଲ ଗୋଲ କରିକି ମଧ୍ୟ ତାକୁ ବଲ୍ ଭଳିଆ କରିକି ମଧ୍ୟ ଛାଣି ପାରିବେ। ତ ଏମିତି ଆମେ ସବୁତିକ ପକାଇକି ତାକୁ ଛାଣି ନେବା ଭଲ ଭାବରେ। ତ ଏଠି ଦେଖନ୍ତୁ, ରେଡ଼୍ କଲର୍, ମାନେ ପୁରା ରେଡ଼୍ ଦେଖାଗଲାଣି। ତ ଗୋଟେ ପଟ ସାଇଡ଼୍ ଏମିତି ଟିକେ ବ୍ରାଉନ୍ ହେଇଗଲେ ତାକୁ ଲେଉଟେଇକି ଆଉ ଗୋଟେ ପଟ ସାଇଡ଼୍ କରିବେ। ଏମିତି ଦୁଇ ପଟ ସାଇଡ଼୍ ଲେଉଟା ଲେଉଟି କରିକି ତାକୁ ଭଲ ଭାବରେ ପୁରା ବ୍ରାଉନ୍ କରିକି କାଢ଼ି ନେବେ। ତ ଏମିତି ଆପଣ ଚାହିଁଲେ ବି ସ୍ନାକ୍ସ ଭଳିଆ ଏଇଟା ସକାଳେ ବା ସନ୍ଧ୍ୟାବେଳେ ଚା ସହିତ ବି ଖାଇପାରିବେ। ଏମିତିରେ ଖାଇଲେ ବହୁତ ଟେଷ୍ଟି ଏଇଟା ପୁରା, ମାନେ ଚିକେନ୍ ପକୋଡ଼ା ବି ବାହାରୁ ଆଣିକି ଖାଇବା ବି ଭୁଲିଯିବେ, ଏମିତି ଟେଷ୍ଟ ଲାଗିବ। ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରିବେ।
ତାପରେ କହିବେ କମେଣ୍ଟରେ କେମିତି ହେଇଛି। ଆଉ ଯେପର୍ଯ୍ୟନ୍ତ ନିଜେ ଟ୍ରାଏ ନ କରିବେ, ଜାଣିପାରିବେନି ୟାର ଟେଷ୍ଟଟି କେଉଁ ଭଳି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଘରେ ଏଇଭଳି ରେସିପିଟି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଏବେ ଆମର ପକୋଡ଼ାଟି ରେଡ଼ି ହେଇଗଲା। ତ ତାକୁ ଆମେ ଭଲ ଭାବରେ ଛାଣିକି ରଖିଦେବା ଗୋଟେ ଜାଗାରେ। ତ ଏମିତି ବି ସୋୟାବିନ୍ ପକୋଡ଼ା କରିକି ବି ଖାଇପାରିବେ। ବାହାରେ ବି ଏଇଭଳିଆ ସୋୟାବିନ୍ ପକୋଡ଼ା ବିକା ହେଉଛି, ତ ଏଇଭଳିଆ କରିକି ବି ଖାଇପାରିବେ। ତ ଏଇଟା ଆମେ ବନେଇବାର ଅଛି ଚିଲି, ତ ସେଥିପାଇଁ ମୁଁ ଛାଣିକି ତାକୁ ସାଇଡ଼୍ କରିନେଲି। ତ ବାକି ଯାହା ଥିବ ସେମିତି ସବୁ ଆମେ ଛାଣିକି ରଖିନେବା। ତ ଏଇଠି ମୁଁ ନେଇଯାଇଛି ଗୋଟେ କରେଇ। ତ ସେ କରେଇରେ ଆମେ ଫାଷ୍ଟ ତେଲ ଦେଇଦେବା। ଯେହେତୁ ଆମେ ନନଷ୍ଟିକ୍ ନେଉଛେ, କମ୍ ତେଲ ପାଇଁ ଆମେ ନନଷ୍ଟିକ୍ ୟୁଜ୍ କରୁଛେ, ତ ଏଠି ଆମେ ଗୋଟେ ଚାମଚ ତେଲ ଦେଇଦେବା। ଚାରିଆଡ଼େ ବୁଲେଇକି ତେଲ ଦେବେ, କାହିଁକିନା ଏଇଟାରେ ତେଲ ଗଡ଼ିକି ରହିଯିବ। ତ ଚାରିଆଡ଼େ ଟିକେ ବୁଲେଇକି ଆମେ ତେଲ ଦେଇଦେବା। ଗୋଟେ ବଡ଼ ଚାମଚ ତେଲ ନେଇଗଲି। ତ ତେଲଟି ଗରମ ହେଇସାରିଲେ ସେଥିରେ ଆମେ ଯେଉଁ ଲଙ୍କା କାଟିକି ରଖିଥିଲେ ତାକୁ ପକାଇଦେବା। ଏଇଠି ଆପଣ ଯଦି ରସୁଣ ଆଡ଼୍ କରିବେ, ଅଦା ରସୁଣ ଟିକେ ଚୁନ ଚୁନ କରିକି କାଟିକି ପକାଇ ପାରିବେ। କିନ୍ତୁ ମୁଁ ଏଠି ରସୁଣ ଅଦା ଆଡ଼୍ କରିନି, କାହିଁକିନା ମୋ ଝିଅକୁ ପସନ୍ଦ ନୁହଁ, ସେଥିପାଇଁ ମୁଁ ସ୍କିପ୍ କରିଛି। ତ ଆପଣ ଚାହିଁଲେ ପକାଇ ପାରିବେ। ତ ଏଇଠି ଆମେ ଫାଷ୍ଟ କ୍ୟାପ୍ସିକମ୍କୁ ଭାଜିଦେବା, କାହିଁକିନା କ୍ୟାପ୍ସିକମ୍ଟା ଟିକେ ସିଝିବା ପାଇଁ ଟାଇମ୍ ନେଇଥାଏ। ତ ଆପଣଙ୍କ ପାଖରେ ଯେଉଁ ବି କ୍ୟାପ୍ସିକମ୍ ଥିବ ଆପଣ ନେଇପାରିବେ, ୟେଲୋ ହଉ, ରେଡ଼୍ ହଉ କି ଗ୍ରୀନ୍ ହଉ। ମୁଁ ଟିକେ ୟେଲୋ ଏଠି ପକାଇ ଦେଇଛି, ଟିକେ କଲରଫୁଲ୍ ଦେଖାଯିବ ସେଇଥିପାଇଁ। ତ ଏଇଠି କ୍ୟାପ୍ସିକମ୍କୁ ଟିକେ ସମୟ ଆମେ ତାକୁ ଟିକେ ଫ୍ରାଏ କରିବା, କାହିଁକିନା କ୍ୟାପ୍ସିକମ୍ଟା ସିଝିବାକୁ ଟାଇମ୍ ଲାଗେ। ତ ତାକୁ ଟିକେ ସମୟ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା, ଟିକେ ସିଝିଲା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ଆମର କ୍ୟାପ୍ସିକମ୍ଟି ଟିକେ ସିଝିଗଲାଣି। ତ ଏଇଠି ଆମେ ଆଡ଼୍ କରିଦେବା ଯେଉଁ ପିଆଜ। ଆମେ ଏଇଠି ମାନେ ତାକୁ କାଟିକି ଚାରି ଫାଳ କରିକି ତା'ର ପାଖୁଡ଼ା ସବୁ ବାହାର କରିଦେଇଥିଲେ। ଏଇଭଳିଆ ହିଁ କାଟିବେ, ଟିକେ ଭଲ ଲାଗିବ, ଦେଖିବାକୁ ବି ସୁନ୍ଦର ଲାଗିବ ଆଉ ଖାଇବାକୁ ବି ଭଲ ଲାଗିବ। ତ ଏମିତି ତାକୁ ପିଆଜକୁ ମଧ୍ୟ ଟିକେ ଭାଜିଦେବା, ପିଆଜ ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆଉ ପିଆଜଟି ଟିକେ ସିଝିଲା ପର୍ଯ୍ୟନ୍ତ ତାକୁ ଏମିତି ଭାଜିଦେବା। ତାକୁ ବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କ୍ୟାପ୍ସିକମ୍ ସହ ମିଶିକି ତାକୁ ଭାଜିଦେବା। ତ ଏଠି ଦେଖନ୍ତୁ, ଆମର ପିଆଜ ମଧ୍ୟ ଲାଲ ହେଇ ଆସିଲାଣି ଆଉ ଭଲ ଭାବରେ ସିଝିଗଲାଣି। ତ ଏମିତି ଭଲ ଭାବରେ ସିଝିଗଲେ ଆମେ ଯେଉଁ ପକୋଡ଼ା ସବୁ ଛାଣିକି ରଖିଥିଲେ ତାକୁ ପକାଇଦେବା। ଦେଖାଯାଉଛି ନା ଚିକେନ୍ ପକୋଡ଼ା ଭଳିଆ? ତ ନିଶ୍ଚିନ୍ତ ଘରେ ଫ୍ରେଣ୍ଡସ୍ ଟ୍ରାଏ କରିବା ଆଉ କମେଣ୍ଟରେ କହିବେ କେମିତି ହେଇଛି ବୋଲି। ତ ତାକୁ ଆମେ ପକାଇକି ଭଲ ଭାବରେ ମିକ୍ସ କରିଦେବା। ଏଠି ନେଇଯିବା ଆମେ ଟମାଟୋ ସସ୍। ଆପଣଙ୍କ ଟେଷ୍ଟ ଅନୁସାରେ ଟମାଟୋ ସସ୍ ଚାହିଁଲେ ଆଉ ଗୋଟେ ଚାମଚ ନେଇପାରିବେ। ତ ଏଠି ସବୁ ସସ୍ ଆଡ଼୍ କରିଦେବା, tomato sauce, soya sauce, chilli sauce ସବୁ ଆଡ଼୍ କରିଦେବା। ତ ଏଠି ଆମେ ଟିକେ ଭିନେଗାର ମଧ୍ୟ ପକାଇବା। ଭିନେଗାର ପକାଇଲେ ତା'ର ଟିକେ ଚଟପଟା ଟେଷ୍ଟ ଆସିବ। ତ ଟିକେ ଏଠି ଭିନେଗାର ମୁଁ ହାଫ୍ ଚାମଚ ପକାଇଦେଲି, ବେଶୀ ପକାଇବେନି, ହାଫ୍ ଚାମଚ ହିଁ ପକାଇବେ। ତ ଏଠି ଟିକେ ପକାଇକି ସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା ପକୋଡ଼ା ସହିତ। ତ ଆପଣ ଚାହିଁଲେ ଟିକେ ପାଣି ମଧ୍ୟ ଦେଇପାରିବେ। ଯଦି ଟିକେ ପାଣି ଦେବେ ମନେ କରିକି ଲାଷ୍ଟରେ ଟିକେ କର୍ଣ୍ଣଫ୍ଲୋର୍ ହାଫ୍ ଚାମଚ ତାକୁ ପାଣି କରିକି ଦେଇଦେବେ, ତ ବହଳିଆ ଆସିବ। କିନ୍ତୁ ମୁଁ ଏଠି ପାଣି ୟୁଜ୍ କରୁନି, ଏମିତି ଶୁଖା ଶୁଖା ଟାଇପ୍ର କରିବି। ତ ଏଠି ମୁଁ ଟିକେ ଲୁଣ ଆଡ଼୍ କରିଦେଲି। ଏଠି ଧ୍ୟାନ ରଖିବେ ଯେ ଆମର ସୋୟାବିନ୍ରେ ବି ଲୁଣ ପଡ଼ିଥିଲା, ତ ଏଇଠି ସସ୍ରେ ବି ଲୁଣ ରହୁଛି, ସେଇଥିପାଇଁ ଦେଖିକି ଲୁଣ ପକାଇବେ ଅଳ୍ପ ଟିକେ। ତ ଏଠି ଲୁଣ ପକାଇକି ତାକୁ ଆମେ ଭଲ ଭାବରେ ଗୋଳେଇ ଦେଲେ, ତାକୁ ଭଲ ଭାବରେ ମିକ୍ସ କରିଦେବା। ଟିକେ ବ୍ଲାକ୍ ପେପର୍ ପାଉଡ଼ର ମଧ୍ୟ ପକାଇବେ। ତ ଭିଡ଼ିଓରେ କିଛି କିଛି ସ୍କିପ୍ ହେଇଯାଉଛି, ସରି। ତ ବ୍ଲାକ୍ ପେପର୍ ପାଉଡ଼ର ଆଉ ଲୁଣ ପକାଇକି ତାକୁ ଭଲ ଭାବରେ ମିକ୍ସ ଅଛି। ବ୍ଲାକ୍ ପେପର୍ ପାଉଡ଼ର ଟିକେ ମୁଁ ପକାଇଦେଲି। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଯଦି ଆପଣ ଚାହିଁବେ ଟିକେ ପାଣି ଦେଇକି ତାକୁ ଟିକେ ଚୁକଚୁକିଆ ଟାଇପ୍ର, ମଞ୍ଚୁରିଆନ୍ ଟାଇପ୍ର କରିବେ। ଯଦି ଏମିତି ଶୁଖା ଖାଇବେ, ଏଇଟା ଚିଲି ଭଳିଆ ହେଉଛି, ତ ଏମିତି ଶୁଖା ହିଁ କରିବେ, ପାଣି ଜମା ବି ଦେବେନି, ସେଇ ସସ୍ରେ ହିଁ ଗୋଳେଇବେ। ତ ଲାଷ୍ଟରେ ମୁଁ ଟିକେ ଧନିଆ ପତ୍ର ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ତ ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ଯେମିତି କଲରଫୁଲ୍ ଦେଖାଯାଉଛି, ସେମିତି ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଘରେ ଟ୍ରାଏ କଲି ଆଉ ବହୁତ ବଢ଼ିଆ ହେଇଥିଲା, ସମସ୍ତେ ବାଃ ବାଃ କଲେ। ତ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯେତେବେଳେ ଫ୍ରେଣ୍ଡ ଆସୁଛନ୍ତି କି ରିଲେଟିଭ୍ ଆସୁଛନ୍ତି, କିଛି ବି ନଥିଲେ ସୋୟାବିନ୍ ଥିଲେ ସାଙ୍ଗେ ସାଙ୍ଗେ ଏଇଟା ହେଇଯିବ ଆରାମସେ। ତ ଏଠି ଜଷ୍ଟ ଟିକେ ପାଣି ଦେଇଦେବା, କାହିଁକିନା ସସ୍ ଗୁଡ଼ା ଲାଗିଗଲା। ଆମର ସୋୟାବିନ୍ଟା ଛଣା ହେଇଛି, ତ ସେଇଟା ଟିକେ ସଫ୍ଟ ପାଇଁ ମୁଁ ଟିକେ ଜଷ୍ଟ ପାଣି ଦେଇଦେଲି। ତାକୁ ଆମେ 2 ସେକେଣ୍ଡ ପାଖାପାଖି, ମାନେ ବେଶୀ ନାହିଁ, ସେ ଗୋଟେ ମିନିଟ୍ ବା 2 ସେକେଣ୍ଡ ଏମିତି ତାକୁ ଖାଲି ମିଶାଇଦେବା ସୋୟାବିନ୍ ସହିତ, ତ ଆମର ସୋୟାବିନ୍ଟା ସଫ୍ଟ ହେଇଯିବ। ତ ଏମିତି ଭଲ ଭାବରେ ମିଶାଇଦେଲେ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଚିଲି ସୋୟାବିନ୍ ବା ବିନା ଚିକେନରେ ଚିଲି ସୋୟାବିନ୍, ମାନେ ଚିଲି ଚିକେନ୍, ସରି, ସୋୟାବିନ୍ ନୁହଁ, ଚିଲି ଚିକେନ୍।
ତ ରେଡ଼ି ହେଇଗଲା। ଗରମା ଗରମ ରୁଟି ସହିତ, ପୁରୀ ସହିତ ତାକୁ ପରସି ଦିଅନ୍ତୁ। ବହୁତ ଟେଷ୍ଟି ରେସିପି, ଆଉ ଘରେ ଟ୍ରାଏ କରନ୍ତୁ। କେମିତି ହେଇଛି କମେଣ୍ଟରେ ସେୟାର କରନ୍ତୁ। ଗରମା ଗରମ ଏମିତି ଗେଷ୍ଟ ଯିଏ ଆସିଛନ୍ତି ଆପଣଙ୍କ ସହିତ, କି ଆପଣଙ୍କ ଘରକୁ କିଏ ଯଦି ଆସିଛନ୍ତି ହେରି, କିଛି ଫ୍ୟାମିଲି ଆସିଛନ୍ତି, ଗେଟ୍ ଟୁଗେଦର୍ ହେଉଛି, ତ ଏଇଭଳିଆ ରୁଟି ଆଉ ଚିଲି, ସୋୟା ଚିଲି କରିକି ପରସି ଦିଅନ୍ତୁ। ସମସ୍ତେ ଆପଣଙ୍କର ପ୍ରଶଂସା ତ ନିଶ୍ଚିନ୍ତ କରିବେ। ଏଇଟା ଖାଇଲା ପରେ କେହି ଜାଣି ବି ପାରିବେନି ଏଇଟା ସୋୟାବିନ୍ରେ ହେଇଛି। ବାସ୍, ରେଡ଼ି ହେଇଗଲା ସୋୟା ଚିଲି।